ସିଧାସଳଖ ରାଜନୀତିକୁ ପଶିବେ କି ପାଣ୍ଡିଆନ? 2024 ନିର୍ବାଚନ ଲଢ଼ିବେ କି? ଯଦି ଲଢ଼ିବେ, ଜନତା ତାଙ୍କୁ ଗ୍ରହଣ କରିବେ ତ? ପୂର୍ବତନ ଆଇଏଏସ୍ ଅଫିସର ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଚାନକ ଇସ୍ତଫା ପରେ ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି। ଜନତା ମନରେ ଥିବା ଏପରି ପ୍ରଶ୍ନକୁ ବିଜେଡି କର୍ମୀଙ୍କ ବୟାନବାଜି ଇନ୍ଧନ ଯୋଗାଉଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ଭିନ୍ନ ମତ ରଖିଛନ୍ତି। ସିଧାସଳଖ ନିର୍ବାଚନକୁ ଆସିଲେ ପାଣ୍ଡିଆନଙ୍କୁ ଭୋଟର ଗ୍ରହଣ କରିବା ନେଇ ସନ୍ଦେହରେ ଅଛନ୍ତି ବିଜେପି ଏବଂ କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି କହୁଛି, ପାଣ୍ଡିଆନ ସିଧାସଳଖ ରାଜନୀତିକୁ ଓହ୍ଲାଇ ଆସିବା ଉଚିତ। ସେ ଆସିଲେ ଲୋକେ ତାଙ୍କୁ ସ୍ୱାଗତ କରିବେ। ଗଞ୍ଜାମର ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ଚାଉ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ ଦକ୍ଷିଣ ଓଡ଼ିଶା ଜିଲ୍ଲାର 13ଟି ବିଧାନସଭା ଆସନରୁ ଯେଉଁଠୁ ବି ଛିଡ଼ା ହେଲେ ଲୋକେ ତାଙ୍କୁ ସ୍ୱାଗତ କରିବେ। 2007 ମସିହାରେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଜଣେ ପ୍ରଶାସକ ଭାବରେ ନିଜ ଦକ୍ଷତା ପ୍ରମାଣିତ କରିଦେଇ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିବାବେଳେ ଅନେକ ଉନ୍ନୟନମୂଳକ କାମ ମଧ୍ୟ କରିଛନ୍ତି। ସେ ଭୋଟରଙ୍କ ପାଇଁ ଜଣେ ଅତି ଲୋକପ୍ରିୟ ବ୍ୟକ୍ତି ଏବଂ ରାଜନେତା ବୋଲି କହିଛନ୍ତି ଚାଉ ପଟ୍ଟନାୟକ। ସେପରି ବଡ଼ଚଣା ବିଧାୟକ ଅମର ଶତପଥୀ ବୟାନ ଦେଇ କହିଛନ୍ତି, ଯଦି ପାଣ୍ଡିଆନ ବିଜେଡିରେ ଯୋଗ ଦିଅନ୍ତି ତେବେ ଦଳକୁ ବହୁତ ଲାଭ ମିଳିବ। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ତାଙ୍କର କାମ ଦେଖି ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜ କାର୍ଯ୍ୟାଳୟକୁ ନେଇ ଆସିଥିଲେ ବୋଲି କହିଛନ୍ତି ଅମର ଶତପଥୀ। ତେବେ ସେ ଦଳରେ ଯୋଗ ଦେବେ କି ନାହିଁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି ଅମର ଶତପଥୀ। ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯିବା ଘଟଣାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ବିଜେଡି ଏବଂ ତାର ନେତାମାନେ ହୁଏତ ପାଣ୍ଡିଆନଙ୍କୁ ସେମାନଙ୍କର ନେତା ବୋଲି ଗ୍ରହଣ କରିପାରନ୍ତି, କିନ୍ତୁ ଓଡ଼ିଶା ଲୋକେ ତାଙ୍କୁ ନେତା ଭାବେ କଦାପି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ।
ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇକିରି, ଏଇଟା ବହୁତ ନିନ୍ଦନୀୟ। ଓଡ଼ିଶାର ଶାସନକୁ ବାହାର ରାଜ୍ୟର ଲୋକଙ୍କ ପାଖରେ ଆମେ ହସ୍ତାନ୍ତର କରିବୁ ନାହିଁ। ଏ ହେଉଛି ଆମର କଂଗ୍ରେସ ଦଳର ଆମର ଯେଉଁଟା ନିଷ୍ପତ୍ତି।
ସେହିପରି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ତାଙ୍କ ପ୍ରଶାସନିକ କ୍ୟାରିୟରରେ ଯେମିତି ପାଣ୍ଡିଆନ କରିଥିଲେ, ସେମିତି ଏବେ ବି ସେ ପଛ ଦ୍ୱାର ଦେଇ ବିଜେଡି ଭାୟାରେ ରାଜନୀତିରେ ପ୍ରବେଶ କରୁଛନ୍ତି। ରାଜ୍ୟ ପ୍ରଶାସନରେ କରିବା ପରି ସେ ଦିନେ ଦଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇଯିବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର।
ତେଣୁ ଯାହାର ସାମର୍ଥ୍ୟ ଥିବ ଲୋକ ତାଙ୍କ ପାଖକୁ ଯିବେ। କିନ୍ତୁ ଏଠି ଯେଉଁ ପ୍ରକାରର କଥା ଆପଣମାନେ ଦେଖୁଛନ୍ତି, ଏଥିରେ ତ ସାମର୍ଥ୍ୟ କିଛି ଦେଖାଯାଉନାହିଁ। 25 ବର୍ଷ ଶାସନ ଭିତରେ ତ ପ୍ରାଇଭେଟ ସେକ୍ରେଟାରୀ ରହିଲେ, ଅନେକ ସମୟ ସିଏ ରହିଲେ, ଶାସନରେ ରହିଲେ, କ'ଣ ହେଇଛି? ଆଜି ପରା ଲକ୍ଷ୍ମୀ ଯୋଜନା କରୁଛନ୍ତି କାହିଁକି? ଯେଉଁମାନେ ଶସ୍ତା ବୟାନବାଜି କରୁଛନ୍ତି, ନିଜର ସ୍ୱାର୍ଥ କେମିତି ଚରିତାର୍ଥ ହେବ, ଟିକଟ ଖଣ୍ଡେ କେମିତି ମିଳିବ, କାହା କୃପା ହେଲେ ଟିକଟ ମିଳିବ, ସେଥିପାଇଁ ଇଏ ଗୁଣଗାନ। ଇଏ ଗୁଣଗାନ କୌଣସି ସାମର୍ଥ୍ୟର ଗୁଣଗାନ, ସାମର୍ଥ୍ୟ ତ ନାହିଁ।
ତେବେ ଏସବୁ ବାଦ ବିବାଦ, କଳ୍ପନା ଜଳ୍ପନା ମଧ୍ୟରେ ପାଣ୍ଡିଆନ କୌଣସି ମନ୍ତବ୍ୟ ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।